ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ପଖାଳ ଖାଉଛି। ପଖାଳ ମୁଡ୍ ନଥିଲା ଖାଇବାର। ହଜବେଣ୍ଡ ଯାଇଥିଲେ ଅଫିସ୍, ସେ ଆସିବାର ପଖାଳ କରିଥିଲି। ନାଇଟ୍ ସିଫ୍ଟ ଥିଲା ଆଉ ସେଇ ପଖାଳ ଟିକେ ବଳିଥିଲା, ଖାଇଦେଇଛି। ପଖାଳ ଖାଇବା ତ ବହୁତ ବହୁତ ଇଚ୍ଛା, କିନ୍ତୁ ଦେହ ଖରାପ ହେଇଯାଉଛି। କିନ୍ତୁ ପଖାଳ ଗରମ ଦିନେ ବହୁତ ମଜା ଖାଇବା। ବଢ଼ିଆ ଲାଗୁଛି। ଆମ ଓଡ଼ିଆଙ୍କର ପଖାଳ ବହୁତ ପ୍ରିୟ। ଫ୍ୟାନ୍ ଚାଲିଛି, ଆବାଜ ଆସୁଛି ନାଇଁ କହିପାରିବିନି। ଫ୍ୟାନ୍ ବନ୍ଦ। ଏବେ ହଜବେଣ୍ଡ ଖାଇକି ଶୋଇଛନ୍ତି, ପୁଅ ଯାଇଛି ସ୍କୁଲ। ମୁଁ ଏବେ ଗାଧେଇକି ଆସିଲି, କାମ ମୋ ସରିଯାଇଛି। ଆଜି ଖାଇବାରେ କିଛି ବନେଇବିନି, ଖିଚୁଡ଼ି କରିଦେବି, ଆମ ମା ଛୁଆଙ୍କର ଚଳିଯିବ। ବହୁତ ଟେଷ୍ଟି ହେଇଛି। ପଖାଳ ସହିତ ପୋଟଳ ଆଳୁ ଭଜା, ତା ସହିତ ମିକ୍ସଚର, ପିଆଜ ରସୁଣ ଦେଇକି, ଲଙ୍କା ଦେଇକି ଛେଚି ଦେଇଛି। ଭାବୁଥିଲି ଖାଇକି ଶୋଇବି, ଶୋଇପାରିଲିନି। ଥଣ୍ଡା ମତଲବ ଗରମ ଦିନ ଆଇଲାଣି, ଥଣ୍ଡା ପିଇବାକୁ ମନ ହେବ ତ କିଛି ଆଇସ୍କ୍ରିମ୍ ଖାଇବାକୁ ମନ ହେବ, ତ ସେଇଥିପାଇଁ କରିବି କି ରଖିଦେବି। ଚିନି କୁଟୁଛି, ଚିନି ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ, କିନ୍ତୁ ମୁଁ କୁଟି ଦେଉଛି। କୁଟି ଦେଇକି ତାକୁ ମୁଁ ଆଇସ୍କ୍ରିମ୍ ପାଇଁ ବନେଇବି। ଆଇସ୍କ୍ରିମ୍ ପାଇଁ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି, କ'ଣ କେମିତି ବନଉଛି। ତ ଚାଲ ବନେଇଦେବା, ଟାଇମ୍ ଅଛି, ବନେଇଦେବି। ଛୁଆ ସ୍କୁଲ ଯାଇଛି, ସେଇପାଇଁ କହିଲି ଶୋଇବି କିସ, ବନେଇ ଦେଉଛି ଆଉ ଖାଇକି। ତାପରେ ଖିଚୁଡ଼ି ବି ମୁଁ ଗରମ କରି ରଖିଦେଇଛି, ସରି, ପ୍ରେସର୍ ମାରିକି ରଖିଦେଇଛି, ଖିଚୁଡ଼ି କରିଦେଇଛି। ଖିଚୁଡ଼ି କଲେ କ'ଣ ନା ଆମର ମା ଛୁଆଙ୍କର ହେଇଯାଏ, ଭଲ ଚଳିଯାଏ, ସେଇପାଇଁକା। ଆଉ ଏକୁ ଟିକେ ଚିନି ଟିକେ ଗ୍ରାଇଣ୍ଡିଙ୍ଗ କଲେ ଚଳିବ। ମୁଁ ଭାବିଲି ଗ୍ରାଇଣ୍ଡିଙ୍ଗ କିସ, ଦେଖ ଘରେ ବସିଥିବାର ନା କିଛି ଏକ୍ସରସାଇଜ ବି ବହୁତ ଜରୁରୀ। ସବୁ ଜିନିଷ ଫାଷ୍ଟ ଫାଷ୍ଟ କରିଦେବା ଚକ୍କରରେ ନା ଆମେ ଏକ୍ସରସାଇଜ ଭୁଲି ଯାଉଛୁ, ସେଇପାଇଁ କୁଟିବାର ବି ଟିକେ ଏକ୍ସରସାଇଜ ଅଛି। ସେଇପାଇଁକା ମୁଁ କହିଲି ଚାଲ ବସିବା ଅପେକ୍ଷା କିଛି କରିବା, ଆପଣଙ୍କ ସହିତ ଟିକେ କଥା ବି ହେଇପାରିବି। ସେଇପାଇଁ ଚିନିଟା ହେଇଯିବ ଜଲ୍ଦି, କୁଟି ଦେଇକି ରଖିଦେଲି, ତାପରେ ଯାଇ ବନେଇବି। କଥାରେ ମତେ ଦଉଛୁ ହାଣି, ତୋ ମନ କଥା ପାରୁଛି ଜାଣି। ସରି, ମୋ ଟୋନ୍ ଏତେ ବହୁତ ଖରାପ। କାମ କରିବା ଟାଇମ୍ରେ ଟିକେ ଟାଇମ୍ ପାସ୍ ପାଇଁ ଗୀତ ଫୀତ ଗାଇଦିଏ। ମୋ ଟୋନ୍ ବହୁତ ଖରାପ ହେବ, କ୍ଷମା କରିବେ ଯାହାକୁ ବୋର୍ ଲାଗିଥିବ ମୋ ଟୋନ୍ ଶୁଣିକି। କ'ଣ କରିବା, କାମ ଟାଇମ୍ରେ ଟିକେ ଟାଇମ୍ ପାସ୍ ପାଇଁ ଗୀତ ଆସିଯାଏ। ଗୀତ ନ ମତଲବ ଟୋନ୍ ତ ଖରାପ, ଗୀତ ଶିଖି ଆସେ, ଗାଇ ଆସେନି। ଚାଲ ହେଇଗଲା ଇଏ, ଆମେ ବନେଇବା। ତ ଏଠି ଦେଖନ୍ତୁ, କଷ୍ଟର୍ଡ଼ ପାଉଡ଼ର ବନେଇବି ଆଇସ୍କ୍ରିମ୍ ପାଇଁ। ଆଉ ବହୁତ ଜିନିଷ ଏଥିରେ ୟୁଜ୍ ହୁଏ ଆଉ ଥଣ୍ଡା ପାଇଁ। ତ ଏଠି ଦେଖନ୍ତୁ, ଏଇଟା ହେଲା କର୍ଣ୍ଣଫ୍ଲାୱାର ଗୋଟେ କପ୍ ନେଲି, ଆଉ ହେଲା ଇଏ ଅମୁଲ ପାଉଡ଼ର ଗୋଟେ କପ୍ ନେଲି, ତା ସହିତ ଚିନି ମୁଁ କୁଟିଥିଲି ଯେଉଁଟା ସେଇଟା ନେଲି। ଆପଣ ଗ୍ରାଇଣ୍ଡିଙ୍ଗ କଲେ ଭଲ ରହିବ। ତ ୟାକୁ ବି ମୁଁ ନେଇଯିବି। ଇଏ ଆପଣ ମିଠା ହିସାବରେ ଦେଇପାରିବେ। ତା ସହିତ ଏହାର କଲର୍, ଫ୍ରୁଟ୍ କଲର୍ ନେଲି ମୁଁ ଟିକେ କଲର୍ ପାଇଁ, ବା ମାର୍କେଟରେ ଯେମିତି ଆସୁଛି ଅରେଞ୍ଜ କଲର୍ ନେଇଛି ମୁଁ। ଏହାର ଶୁଖା ପାଉଡ଼ର ବି ମିଳୁଛି। ତା ସହିତ ଭେନିଲା ଏସେନ୍ସ ନେଇଛି ଫ୍ଲେଭର୍ ପାଇଁ। ଭେନିଲା ଫ୍ଲେଭର୍ ଯେମିତି ମାର୍କେଟରେ ମିଳୁଛି ସେମିତି ପୁରା ପରଫେକ୍ଟଲି ବନେଇଲେ ଆସିବ ଇଏ। ଆଇସ୍କ୍ରିମ୍ ଖାଇପାରିବେ, ୟା ଜୁସ୍ ବନେଇ ପିଇପାରିବେ, ମିଲ୍କ ସେକ୍ ବନେଇ ପିଇପାରିବେ, ଆଉ ୟା କଷ୍ଟର୍ଡ଼ ଫ୍ରୁଟ୍ ବି ବନେଇ ଖାଇପାରିବେ। ବହୁତ ସାରା ଆଇଟମ୍ ୟାର ହେବ। ଆଉ ଏ ଦେଖନ୍ତୁ, ମିଶାଇ ଦେଲା ପରେ ଏହାକୁ ମୁଁ କିସ କରିବି ନା ଛାଣି ସାହାଯ୍ୟରେ ଛାଣିଦେବି।
ଆଉ ଚିନିଟାକୁ ନା ଗ୍ରାଇଣ୍ଡିଙ୍ଗ କଲେ ଭଲ ହେବ ବହୁତ ପରଫେକ୍ଟଲି। ଯେଉଁ ପାଉଡ଼ର ଛାଣିଲା ବେଳେ ବାହାରିବ, ବହୁତ ପରଫେକ୍ଟଲି ବାହାରିବ। ମୋ ଚିନି ବହୁତ ପତଳା ଥିଲା, ଟିକେ କୁଟିଦେଲି, ତଥାପି ପଛରେ ମୁଁ ଥୋଡ଼ା ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଲି। ତାପରେ ଦେଖନ୍ତୁ, ଛାଣିଲା ପରେ ଏ ରେଡ଼ି ହେଇଗଲା ଆମର। କଲର୍ ଦେଖିପାରୁଥିବେ, ମାର୍କେଟରେ ଏମିତି କଲର୍, ଭେରାଇଟି କଲର୍ ବି ଆସୁଛି ଏବେ, ଆପଣ ଏଇ କଲର୍ ନେଇପାରିବେ। ଇଏ ରେଡ଼ି ହେଇଗଲା। ତାକୁ ମୁଁ କିସ କରିବି, ଗୋଟେ ଟିଫିନରେ, ବୋଟଲରେ, ଆପଣଙ୍କ ଯାହା ବି ଥିବ ତା ସହିତ ଭରିକି ଆପଣ ରଖିଦେଇପାରିବେ। ତ ମୋ ପାଖରେ ଏଇଟା କଣ୍ଟେନ୍ ଗୋଟେ ଅଛି, ମୁଁ ଏମିତି ଭରିକି ୟା ସହିତ ରଖିଦେବି। ୟାର ରେସିପି ଆପଣମାନଙ୍କୁ ଦେଖେଇବି କେମିତି ବନାଯାଏ। ବହୁତ ବଢ଼ିଆ ସୁନ୍ଦର ଲାଗେ, ଛୁଆମାନଙ୍କୁ ଦେବେ ତ ବହୁତ ପସନ୍ଦ ଆସିବ, ଆଇସ୍କ୍ରିମ୍ କରିପାରିବେ। ତ ୟା ଦେଖ, ମୋର ପାଖରେ ଗୋଟେ କିଣା ପ୍ୟାକେଟ୍ ଥିଲା, ତାକୁ ବି ଦେଖାଉଛି, ୟାକୁ ବି ଦେଖାଉଛି। ୟାର କଲର୍ ତାର କଲର୍ ସେମ୍ ଆସିନାହିଁ, ଯେହେତୁ ମୋର ଟିକେ କଲର୍ ଅଧିକା ହେଇଛି, କିନ୍ତୁ ତାର ଯେଉଁ ଫ୍ଲେଭର୍, ତାର ଯେଉଁ ସ୍ମେଲ୍, ଏକଦମ ସ୍ମେଲ୍। ଏମିତି ବନେଇ ପାରିବେ, ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିପାରିବେ, ଆରାମସେ ଖାଇପାରିବେ। ଘରେ ବନାନ୍ତୁ କଷ୍ଟର୍ଡ଼ ପାଉଡ଼ର ବହୁତ ଇଜିଲି ପ୍ରୋସେସ୍ରେ। ଆଉ ୟାର ରେସିପି ମୁଁ ଜଲ୍ଦି ନେଇକି ଆସିବି ଆପଣମାନଙ୍କୁ। ତ କେମିତି ଲାଗିଲା ମୋର ଏ ଭିଡ଼ିଓ ଟିକେ ଆପଣମାନେ କହିବେ और ମୋତେ ଆଗକୁ ନେଇ ଆଣନ୍ତୁ, ଆପଣଙ୍କ ସପୋର୍ଟ ଏପର୍ଯ୍ୟନ୍ତ ମିଳିନି। ତ ଏମିତି କରିକି ମୁଁ ୟାକୁ ରଖିଦେବି। I Hope A video ସମସ୍ତଙ୍କୁ ପସନ୍ଦ ଆସୁ। ତ ଏହା ହେଇଗଲା ରେଡ଼ି ମୋର।